କାହିଁକି କପି ହବ? ପିଲାମାନେ କଣ ପାଠ ପଢି ନାହାନ୍ତି ନା ଆମେ ପାଠ ପଢେଇ ନାହାନ୍ତି? ଶଳା ପ୍ଲାଷ୍ଟିକ ଚେୟାରରେ ବସି ପଢେଇ ପଢେଇ ଗାଣ୍ଡି 4 ଇଞ୍ଚ ଦବିଗଲାଣି, ବୁଝିଲ? ମଦ ପିଇଲା ପରେ ନିଶା, ନିଶା ହେଲା ପରେ ଭାଷା ବଦଳିଯାଏ। ଆଉ କପି କରି ପାସ୍ କରିଥିବା ପିଲା ଶେଷରେ ଖାଏ। ମୁଁ ବି ତ କପି କରି ପାସ୍ କରିଥିଲି ସାର୍। ସେଇଥିପାଇଁ ତମ ଜ୍ଞାନର ମାଟି ହାଣ୍ଡିଟା ଫାଟିକି ପୁରା ଖପରା ହେଇଯାଇଛି। ଆଉ ସେଇ ଖପରାକୁ ପିଲାମାନେ ନେଇ ସ୍କୁଲ ବାରଣ୍ଡାରେ ଗାର ଟାଣି କିତି କିତି ଖେଳୁଛନ୍ତି। ଆରେ, ସେସବୁରେ ମୋର କଣ ଅଛି ସାର୍? ପାଡ଼ ଗଲା, ପଛ ହାଲୁକା ହେଲା, ଆମର ଦରମା ପାଇଲେ ଗଲା। ସାର୍, ପିଲା ଯାହା କରୁଛନ୍ତି କରନ୍ତୁ, ଆମର କଣ ଫାଟୁଛି କହିଲ? ଆମେ ଯେତେବେଳେ ପାଠ ପଢୁଥିଲୁ, ଠିକ ତମରି ଭଳିଆ ମାଷ୍ଟରମାନଙ୍କ ଚେୟାରରେ ସପ୍ତ ଫେଣି କଣ୍ଟା ରଖିଦଉଥିଲୁ, ଯେମିତି ବସି ପଡ଼ିଲେ ଗଳିଯିବ। ସେ କଥା ଛାଡ଼ନ୍ତୁ ସାର୍। ଦେଖନ୍ତୁ, ପ୍ରତ୍ୟେକ ପିଲା ଭଲ ମାର୍କ ରଖି କେମିତି ପାସ୍ କରିବେ, ସେଇ କଥା ଚିନ୍ତା କରନ୍ତୁ। ନା, ମୁଁ କାହାରିକି କପି କରେଇ ଦେବିନି। କପି ନ କଲେ ପାସ୍ କରିବେ କେମିତି? ପିଲାମାନେ ତ ଏବେ ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ଥେଇ ଥେଇ ହଉଛନ୍ତି, ପାଠ ତ ପଢୁନାହାନ୍ତି, ପାଳଟି ଲେଖିବେ। ସେ କଥା ତୁ କାହିଁ ଚିନ୍ତା କରୁଛୁ? ତୁ ମାଷ୍ଟର, ମାଷ୍ଟର ହିସାବରେ ରହ, ନହେଲେ ଅନେଇଲୁ ଅଚଞ୍ଚା କିଳା ଉଡି ଆସିବ, ତୋରି ଗାଣ୍ଡିରେ ପଶିବ। ପଶିଲେ ପଶୁ, ମୋ ପିଲା ପାସ୍ କରିବା ଦରକାର। ଏ ବିଷୟରେ ତମ ହେଡ୍ ସାର୍ କଣ କହୁଛନ୍ତି? ତମେ ଯଦି ପ୍ରକୃତରେ ପାଠ ପଢେଇଛ, ତାହେଲେ ପିଲାମାନେ ଫେଲ ହେବେ ବୋଲି କାହିଁକି ଭାବୁଛ? କିଛି ବେଚଣ୍ଡା ଛୁଆ ଅଛନ୍ତି ସାର୍, ଅ ଗାଣ୍ଡିରେ ବାଡି ଦେଲେ କଣ ଜାଣନ୍ତିନି? ଦେଖନ୍ତୁ, ଯାହାହେଲେ ବି ଆପଣଙ୍କ ସ୍କୁଲ ପିଲା, ଯଦି ଫେଲ ହେବେ ଆପଣଙ୍କୁ ଆଇଁଷିଆକି ଶୋଧିବେ। ଦରକାର ପଡ଼ିଲେ ଆପଣ ଗଲାବେଳେ ଲୁଚିକି ଟେକା ଫିଙ୍ଗିଦେବେ। ମୁଁ ସେଇଥିପାଇଁ କହୁଛି ସାର୍, ପିଲାମାନଙ୍କୁ କପି କରିବା ପାଇଁ ସୁଯୋଗ ଦିଆଯାଉ, ଦେଖିବେ ସବୁ ପିଲା ପାସ୍ କରିଯିବେ। ସାର୍, କଥାରେ ଅଛି, ଚୋରି କର କି କପି କର, ଜିତିଗଲେ ହବୁ ସିକନ୍ଦର। ତୁ ତ ମୋ ପାଟିରୁ ଛଡେଇ ନେଲୁ, ମୁଁ ବାଳଟେ କଣ କହିବି? ତମେ ଆଉ କିଛି କହିବା ଦରକାର ନାହିଁ। ଏଥର ଯାହା କହିବା କଥା ମୁଁ କହିବି। ତମେ ଯାଅ, ପିଲାମାନେ କପି କେମିତି କରିବେ ସେ ବ୍ୟବସ୍ଥା କର। ହଁ ଯେ, ହେଲେ ଯୋଉ କ୍ୟାମେରା ଲାଗିଛି ଟିକେ ଅଡୁଆ ହବ। ତମେ ଚିନ୍ତା କର ନା, ସେ କ୍ୟାମେରାର ଶେଷରେ ପିଲାମାନେ ରିଲ୍ସ କରିବେ। ତାହେଲେ ମୁଁ ଆସୁଛି ସାର୍। ସାର୍, ମତେ ଆପଣ ଡାକିଥିଲେ? ଦେଖ, ଆମ ସ୍କୁଲ ପିଲାଙ୍କୁ ପାଚେରୀ ଦେଇ କପି ଦେବାର ଅଛି। ତମେ ଯେତେ ଟଙ୍କା ନବ ନିଅ, ହେଲେ ଆମ ସବୁ ପିଲାଙ୍କ ପାଖରେ କପି ପହଞ୍ଚିବା ଦରକାର। ଟଙ୍କା ଦରକାର ନାହିଁ ସାର୍, ଖାଲି ଆଇଁଷ ଭୋଜି ଟିକେ ହେଲେ ହେଲା। ଦିଆଯିବ। ଠିକ ଅଛି ସାର୍, ମୁଁ ଆସୁଛି। ଏଇ କୋଶ୍ଚିନ୍ର ଆନ୍ସର ହଁ ମିଳିଗଲା। ବେଇ, ସେ ଶଳାଙ୍କୁ ଧର।
ଅମୁକ ଡୁମୁକ ଅମାଲ ଡୁମାଲ।
ଏଇ, ଏମାନେ ସବୁ କୋଉ ଗାଁ ପିଲା? ତମ ମାନଙ୍କୁ ଶୁଭୁଛି ନା ନାହିଁ? ହଇବେ, ତୁ ଚିହ୍ନିଛୁ? ତୁ ଚିହ୍ନିଛୁ କି ବେ? ପାଟିରେ କଣ ଗୁଟୁକା ପୁରେଇଛୁ କି ବେ? କଥା କହିପାରୁନୁ? ଭଲରେ କହିବ ନା ଭାଷା ଶୁଣିବ? ଆଁ? ତମେ ମାନେ ଜାଣିଛ ପିଲାମାନଙ୍କୁ କପି ଦେଲେ ତାଙ୍କ ଭବିଷ୍ୟତ କଣ ହବ? ସାରା ଜୀବନ ତାକୁ ଅନେଇକି ବଞ୍ଚିବେ। ତମ ମାନଙ୍କୁ ଡାଳ ଆଡୁ, ତଳ ଆଡୁ, ମୂଳ ଆଡୁ ବୁଝେଇ କିଛି ଲାଭ ନାହିଁ। ମତେ ଖାଲି ଏତିକି କୁହ, ଏମାନେ କିଏ ଯୋଉମାନେ କପି ଦଉଥିଲେ? କିଏ ଚିହ୍ନି ପାରିବ? ମୁଁ ଚିହ୍ନି ପାରିବି। ଏଇ ସେଇ ଛତରା। ହଇବେ, ମହାଜ୍ଞାନୀ ଦେଖଉଛୁ, ଚାଲ ଫଟଉଛି। ହାରାମ ଦାଦା, ପାଚେରୀ ଡେଇଁକି କପି ଦବୁ, ତୋର ଏତେ ଜ୍ଞାନ? ଚାଲ ଶଳା। ଟିକେ ଦେଖିକି ପିଟନ୍ତୁ ସାର୍, ଅଜାଗାରେ ବାଜିଯିବ। ଇଲୋ ବୋଉଲୋ, ଇଲୋ ବୋଉଲୋ, ମରିଗଲ ବୋଉ, ଇଲୋ ବୋଉଲୋ, ଇଲୋ ବାପଲୋ, ଇଲୋ ମାଲୋ, କି ଅବାଗିଆ ଲୋକ କି ହୋ ତମେ? ତଳି ପେଟ ଫଟେଇ ଦବ ନା କଣ? ଇଲୋ ବୋଉଲୋ, ଇଲୋ ମୋଲୋ, ଆଣ୍ଠୁ ନାକରେ ବାଜିବ ସାର୍। ଇଲୋ ବାଡି ଖାଇ, କପି ଦଉଥିଲା କିଏ? ତୁ କାହାକୁ ମାଡ଼ ଖୁଆଇଲୁ? ମୁଁ ଭଲ ଭାବରେ ଜାଣେ ମାଉସୀ, ଏଇ ଟୋକା ଆମ ପରୀକ୍ଷା ବେଳେ ବି କପି ଦେଇଥିଲା। ଅନେଇଲୁ ମା, ମତେ ଲାଗୁଛି ତୋ ଆଖିରେ ଛକି ପଡିଯାଇଛି। ସପ୍ତାହରେ ଦିଥର ସଜନା ଶାଗ ଆଉ ଚୁନା ମାଛ ଖାଉଛି, ମୋ ଆଖିରେ ଛକି ପଡିଯିବ? ଏଇଟା କଣ କ ଜାଗାରେ ବ ଲେଖାଯାଇଛି? ଆ, ମୁଁ ତତେ ଲାଇଭ ପ୍ରୁଫ ଦେଖେଇବି, ଭିତରକୁ ଚାଲେ। ଏଇ ଦେଖେ, ଇଏ ହଉଛି ମୋ ପୁଅ। ଇଂଲିଶ ପରୀକ୍ଷା ଦିନ କପି ଦେଇତେ ଯାଇଥିଲା। ଛାତ ଉପରେ ପେଟେଇକି ସ୍କାଇଲାଇଟ୍ ବାଟେ କପି ଦଉଥିଲା। ତଳେ ଥିବା ଝାଡା ବାନ୍ତିଆ ବଲା ମିଛୁଟାରେ ପୋଲିସ ଆଇଲେ କହି ହାଉଳି ଖାଇଲେ। ଇଏ ବିଚରା କିଛି ନ ବୁଝି ଭାରତ ମାତା କି ଜୟ କହି ଛାତ ଉପରୁ ଡେଇଁ ପଇଲା। ଆଉ ଆଜି ୟାର ଜାଗା ଅଜାଗା ସବୁଆଡେ ବେଣ୍ଡେଜ ହେଇଛି। ତୁ କହ ମା, କପି ଦଉ ଦଉ ଯଦି ଏମିତି ହବ, କାହା ପଛରେ ଦମ ଅଛି ଯାଇକି କପି ଫିଙ୍ଗିବ? ଜଣକୁ ବାଡେଇକି ଚୋପା ଛଡେଇ ସାରିଲା ପରେ ତାକୁ ନିର୍ଦ୍ଦୋଷ ଯଦି କହିବ, ସିଏ ତ ଅଖାଡୁଆ କି ଶୋଧିବ। ସିଏ ଯଦି ଶୋଧିବ, ଆପଣ ବି ଶୋଧିବେ, ଅସୁବିଧା କଣ? ହଉ ହେଲା। ଆଉ ଶୁଣନ୍ତୁ, ତା ପଛପଟକୁ ଯେତିକି ମାଡ଼ ହେଇଛି ତାକୁ 2 ଦିନ ଖଣ୍ଡେ ବରଫରେ ବସେଇବେ। ଏଇଠି ଦସ୍ତଖତ କର। ଆଚ୍ଛା, ଆପଣଙ୍କ ଗାଁରେ ଆଉ କିଏ କପି ଦିଏ କି? ଏଥର ସାର୍ ମାନେ ଡାକିଦେଲେଣି, ଆଉ କପି ଦେବା ଦରକାର ନାହିଁ। ହାବିଲଦାର, ସେ ଟୋକାକୁ ନେଇ ଆସ। ଏ ଚାଲ ଭାଇ। ଇଲୋ ବାପ ଲୋ, ଆଣ୍ଠୁଟାକୁ ପୁରା ଦେଢେଇକି ଛେଚି ଦେଇଛନ୍ତି। ଓ ଇଲୋ ମାଲୋ, ଘରକୁ ଚାଲ, ମୁଁ ବରଫ ଘଷି ଦେବି। ମୋର ଏକର ମା ନ ଆଚ୍ଛା, ଇଏ ବୋଧେ ଏଇ ସ୍କୁଲର ମାଷ୍ଟର। ହଁ। ଓ ମାଷ୍ଟର, ଟିକେ ଇଆଡ଼େ ଦେଖ ମ। ତାଙ୍କୁ ଘୋଳ ସାର୍ ବୋଲି ଡାକ, ଶୁଣିବେ। କଣ ଘୋଳ? ହୁଁ। ଓ ଘୋଳ ମାଷ୍ଟର, ଆମ ପିଲା ଗୁଡାକୁ ଗୋଟେ କପି ନେଇକି ଦେଇଦିଅ।
କଣ କପି?
ହଁ ଆଜ୍ଞା, ଖାଲି ଏକ ନମ୍ବରଟା। ଟିକେ ଶୁଣ ଶୁଣ। କଣ ହେଲା? କଣ ପାଇଁ ଆଙ୍ଗୁଳି ମାରୁଛୁ? ମୁଁ ପା କଥା ହଉଛି। ଆରେ ସାର୍, ହେଠି କାହିଁ ଠିଆ ହେଲେ? ଏଇଠିକି ଆସିକି ବସନ୍ତୁ।
ମୋ ଗାଣ୍ଡିରେ ବଥ ହେଇଛି, ମୁଁ ବସି ପାରିବିନି।
ହେଲା ଯେ କଣ ହେଇଗଲା? ଏଇଟା ପା ଗଦି ଚେୟାରଟା।
ତଥାପି ଡର ଲାଗୁଛି, ଟିକେ ପ୍ରେସର ପଇଲେ ଫାଟି ଯାଇପାରେ। ମୁଁ ଯାଉଛି, ପିଲା ଏକ ନମ୍ବର ଲେଖି ସାରିଲେଣି।
No, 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 no.